Welcome to ହଳଦିଆ ଡ୍ୟାମ। ହଁ ଆଜ୍ଞା, ଆଜି ହେଉଛି 30 ଡିସେମ୍ବର 2025। ଆଜି ଆମ ମୟୂରଭଞ୍ଜ ଜିଲ୍ଲା କୁଳିଗଣା ଅନ୍ତର୍ଗତ ହଳଦିଆ ଡ୍ୟାମ୍ର ଯେଉଁ ପାର୍କଟି ଅଛି, ତାର ଉଦ୍ଘାଟନ କରାଯାଉଛି। ତା ସହିତ ମହାରାଜାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଘାଟନ କରାଇବା ସହିତ ଏଠି ବୋଟିଂର ମଧ୍ୟ ସୁବିଧା ଆଜିଠୁ ଆରମ୍ଭ ହୋଇଯାଉଛି। ଆଉ ଏଇ ଜାଗାଟାକୁ ସରକାର ଏବେ ହେଉଛି ଟିକେ ହାଇଲାଇଟ୍ କରିବା ପାଇଁ ଚାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ବି ସହଯୋଗ କରନ୍ତୁ, ମୟୂରଭଞ୍ଜ ଜିଲ୍ଲାର ହଳଦିଆ ଡ୍ୟାମ୍କୁ ଆଗେଇ ନେଇଯାଆନ୍ତୁ, କାହିଁକିନା ଏଠି ବହୁତ ବଢ଼ିଆ ସ୍ପେସ୍ ଅଛି। ଆପଣମାନେ ପିକନିକ୍ କୁହନ୍ତୁ, ଆସିକି ଟାଇମ୍ ସ୍ପେଣ୍ଡ କରିବା ସହିତ ବୁଲିବା ପାଇଁ ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ ଏଠିକାର ଲୋକମାନେ ବି ମଧ୍ୟ ଏଠି ଦୋକାନ କରି କିଛିଟା ବ୍ୟବସାୟ ବି କରିପାରୁଛନ୍ତି। ଯେମିତିକା ପର୍ଯ୍ୟଟକ ସ୍ଥଳୀ ଯଦି ହୁଏ ଏଠି ଭବିଷ୍ୟତରେ, ତାହେଲେ ବହୁତ ସାରା ଲୋକଙ୍କର ସୁବିଧା ହେବ। ଆଜି ଆମେ ଆସିଲୁ, ବହୁତ ଭିଡ଼ ଦେଖିଲୁ। ତା ସହିତ ମହାରାଜାଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଥିଲା ଦେଖିପାରୁଥିବେ, ସେଟା ବି ବହୁତ ସୁନ୍ଦର ହେଇଛି। ତା ସହିତ ଏ ଯେଉଁ ବୋଟିଂର ସୁବିଧାଟା କରାହେଇଛି, ଏଇ ଜିନିଷଟା ବହୁତ ହାଇଲାଇଟ୍ କରୁଛି, କାହିଁକିନା ବୋଟିଂର ସୁବିଧାଟା ଆଗରୁ ଆମର ରାଇରଙ୍ଗପୁରରେ ଦୁଇ ଜାଗାରେ ହେଉଥିଲା, ଯେମିତିକି ସୁଲେଇପାଟ ଡ୍ୟାମ୍ କୁହନ୍ତୁ କିମ୍ବା ରାଇରଙ୍ଗପୁର ଟାଉନ୍ ଉପରେ ରହୁଛି, ସେଠି ବି ବୋଟିଂ କରାହେଉଥିଲା। ଏବେ ଆମର ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଖରୁ, ଯେଉଁ ବାରିପଦାରୁ ମାତ୍ର 15 କିଲୋମିଟର ରହୁଛି, ଆସିକି ଆପଣମାନେ ବୁଲି ପାରିବେ। ତ ଆସନ୍ତୁ, ହଳଦିଆ ଡ୍ୟାମ୍କୁ ଏନ୍ଜୟ କରନ୍ତୁ।